ସବୁଜ କେନ୍ଦ୍ରାପଡ଼ା ଗଢ଼ି ତୋଳିବାର ଲକ୍ଷ୍ୟ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲଡେନଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପଞ୍ଚାୟତରେ ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ଅଗଷ୍ଟ ମାସରୁ ଆରମ୍ଭ ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ବଳିପାଳ ପଞ୍ଚାୟତରେ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗୋଲଡେନଷ୍ଟାର ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଜ୍ୟୋତିରଞ୍ଜନ ପ୍ରତିହାରୀଙ୍କ ଜନ୍ମଦିନ ଉପଲକ୍ଷେ ଗୋଲଡେନଷ୍ଟାର ପରିବାର ତରଫରୁ ଅଳାଇଲୋ ପଞ୍ଚାୟତର ବିଲିପଦା ଗ୍ରାମରେ 100 ବୃକ୍ଷରୋପଣ କରାଯାଇଛି ଏବଂ ଏହି ଗୋଲଡେନଷ୍ଟାର ଚାରିଟେବୁଲ ଟ୍ରଷ୍ଟର ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଥିରେ ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଆଗାମୀ ଦିନରେ ସବୁ ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯିବ ବୋଲି ଗ୍ରୁପ୍ ତରଫରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲଡେନଷ୍ଟାର ଚାରିଟେବୁଲ ଟ୍ରଷ୍ଟର ଏଭଳି ଏକ ନିଆରା ପ୍ରୟାସ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଗୋଲଡେନଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସବୁଜିମା ଭରା ଜିଲ୍ଲା କରିବା ପାଇଁ ସଦସ୍ୟମାନଙ୍କ ଦ୍ୱାରା ପ୍ରୟାସଟି ଆରମ୍ଭ ହୋଇଛି। ତାର ଆଜି ଦ୍ୱିତୀୟ ପର୍ଯ୍ୟାୟ ଆଜି ଆମେ ଅଳାଇଲ ପଞ୍ଚାୟତର ବିଲିପଦା ଗ୍ରାମରେ ଆଜି ଆମେ କରିଥିଲୁ। ସେଥିରେ ଆମ ତାଙ୍କ ଗ୍ରାମର ଯୁବକମାନେ ଆମକୁ ସହଯୋଗ କରିଥିଲେ ଏବଂ ଆଜି ପ୍ରାୟ ହାରାହାରି 100ରୁ ଉର୍ଦ୍ଧ୍ୱ ବୃକ୍ଷ ଆମେ ଏଠାରେ ଲଗାଇଛୁ। ଏବଂ ଲୋକମାନଙ୍କ ମତାମତ ହେଉଛି କି ବୃକ୍ଷ ଲଗାଇବା ଦ୍ୱାରା ଯାହାଦ୍ୱାରା କି ତାଙ୍କ ପରିବେଶଟା ସମ୍ପୂର୍ଣ୍ଣ ରୂପେ ସନ୍ତୁଳିତ ରହିବ ଏବଂ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଶିକାର ହେଉଛନ୍ତି ଲୋକମାନେ, ସେଥିରୁ କିଛି ମାତ୍ରାରେ ସେମାନେ ମୁକ୍ତି ପାଇବେ।